ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ପ୍ରଦୀପଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତିନିଟି ମାମଲାରେ ମିଳିଛି ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାର ବଦଳରେ ମିଳିଛି ଜାମିନ। ଗଣମାଧ୍ୟମରେ ବିବୃତ୍ତି ନ ଦେବାକୁ କୋର୍ଟଙ୍କ ପରାମର୍ଶ। ଜାମିନ ସର୍ତ୍ତ ପୂରଣ କଲେ ନିମ୍ନ ଅଦାଲତ ତାଙ୍କୁ ଜାମିନରେ ଛାଡ଼ିବେ ବୋଲି କହିଛନ୍ତି ହାଇକୋର୍ଟ। ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଦାଏର ଏକ ମାମଲାରେ ଜାମିନ ପାଇସାରିଥିଲେ ପ୍ରଦୀପ। ସେପଟେ ଜାମିନ ପରେ ବି ତଥାପି ଜେଲ୍‌ରୁ ବାହାରିପାରିବେନି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ନାଁରେ ମୋଟ ଛଅଟି ମାମଲା ରହିଛି, ଚାରିଟିରେ ମିଳିଛି ଜାମିନ। ତାଙ୍କ ନାଁରେ ଏବେ ବି ଦୁଇଟି ମାମଲା ବିଚାରାଧୀନ ରହିଛି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଛି। ତେବେ ପ୍ରଦୀପଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତିନିଟି ମାମଲାରେ ମିଳିଛି ସର୍ତ୍ତମୂଳକ ଜାମିନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ସୂଚନା କ'ଣ ଅଛି, ତଥ୍ୟ କ'ଣ ଆସୁଛି, କୋର୍ଟ କ'ଣ କହିଲେଣି କି ବା ବିସ୍ତୃତ ଭାବରେ ଆସିଲାଣି କି କେଉଁ ମାମଲାରେ ତାଙ୍କୁ ମିଳିଛି ଜାମିନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୋଳନ୍ଥରା ଥାନାରେ ତିନୋଟି ମାମଲା ଦାୟର କରାଯାଇଥିଲା ଟାଟା କମ୍ପାନୀ ନାଁରେ ଠକେଇ ସମ୍ପର୍କିତ ମାମଲା, ସେଇ ମାମଲା ତିନୋଟି ଯାକ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଛି। ପୂର୍ବରୁ ତଳକୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଥିଲେ ଏବଂ ୟା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ହାଇକୋର୍ଟ ବିଭିନ୍ନ ପକ୍ଷକୁ ଶୁଣିବା ପରେ ଶେଷରେ ତିନୋଟି ମାମଲା ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ ସର୍ତ୍ତ ମଧ୍ୟ ରଖିଛନ୍ତି, ଗଣମାଧ୍ୟମରେ ସେ ବା ପ୍ରଦୀପ ପାଣିଗ୍ରାହୀ ଏଣିକି କୌଣସି ପ୍ରକାର ବିବୃତ୍ତି ଦେବେ ନାହିଁ। ଏହା ସହିତ 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରକୁ ମଧ୍ୟ ସେ ତାଙ୍କ ବଦଳରେ ଜାମିନ ଯାଇପାରିବେ। ତିନୋଟି ମାମଲାରେ ମୋଟ 16 ଲକ୍ଷ ଟଙ୍କାର ଅର୍ଥ ମଧ୍ୟ ସେ ଜମା ଦେବେ ଏବଂ ଆଉ ଗୋଟେ ସର୍ତ୍ତ ସେଥିରେ ରଖିଛନ୍ତି, କୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି ମାମଲାର ଟ୍ରାଏଲ ଚାଲିଥିବା ସମୟରେ ଏହା ପ୍ରମାଣିତ ହୁଏ ଯେ ବାସ୍ତବିକ ନିର୍ଦ୍ଦୋଷ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତେଣୁ ସେ ଅର୍ଥ ତାଙ୍କୁ ଫେରାଇ ଦିଆଯିବ, ଏକଥା ମଧ୍ୟ କହିଛନ୍ତି। ତେବେ ପୂର୍ବରୁ ଗୋଟିଏ ମାମଲାରେ ତାଙ୍କୁ ଜାମିନ ମିଳିଥିଲା, ଯାହାକି କ୍ରାଇମବ୍ରାଞ୍ଚ ଦ୍ୱାରା ଯୋଉ ମାମଲାଟି ଦାୟର କରାଯାଇଥିଲା। ଗତ ଫେବୃଆରୀ ମାସରେ ତାଙ୍କୁ ଜାମିନ ମିଳିସାରିଛି ଏବଂ ଏବେ ତିନୋଟି ମାମଲାରେ ମିଳିଲା, ମୋଟ ଚାରୋଟି ମାମଲାରେ ମିଳିସାରିଛି। କିନ୍ତୁ ବାକି ଦୁଇଟି ମାମଲା ଏବେ ବି ବିଚାରାଧୀନ ରହିଛି। ମୋଟ ଛଅଟି ମାମଲା ତାଙ୍କ ବିରୁଦ୍ଧରେ ଥିଲା। ତେଣୁ ଏତେ ଶୀଘ୍ର ସେ ଜେଲରୁ ମଧ୍ୟ ମୁକୁଳି ପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆଉ ଦୁଇଟି ମାମଲାରେ ତାଙ୍କୁ ଜାମିନ ନ ମିଳିଛି। ତେଣୁ ମୋଟାମୋଟି ଯାହା ବର୍ତ୍ତମାନ ଚିତ୍ର ରହିଛି, ଆଶ୍ୱସ୍ତି ଲାଭ ନିହାତି ଏବେ ପ୍ରଦୀପ ପାଣିଗ୍ରାହୀ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସେ ଆଶ୍ୱସ୍ତ ଏବେ ହୋଇପାରିବେ ନାହିଁ, କାରଣ ଅନ୍ୟ ଦୁଇଟି ମାମଲାରୁ ଯେ ପର୍ଯ୍ୟନ୍ତ ଜାମିନ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଜେଲରୁ ମଧ୍ୟ ଖଲାସ ହୋଇପାରିବେ ନାହିଁ।
ତାଙ୍କ ଓକିଲ କ'ଣ କହୁଛନ୍ତି, ପରବର୍ତ୍ତୀ ପଦକ୍ଷେପ ବା ଆଭିମୁଖ୍ୟ କ'ଣ ହେବ?
ଦେଖନ୍ତୁ, ନିହାତି ଏବେ ଆଇନଗତ ପଦକ୍ଷେପ ଯାହା ରହିଛି, ପ୍ରଥମେ ତାଙ୍କୁ କ୍ରାଇମବ୍ରାଞ୍ଚ ଯୋଉ ମୂଳ ମାମଲାଟି ଥିଲା, ଯୋଉଥିରେ ଠକେଇ ମାମଲାଟି ଦାୟର ହୋଇଥିଲା, ସେ ମାମଲାରେ ତାଙ୍କୁ ଜାମିନ ପ୍ରଦାନ ବା ତାଙ୍କ ଜାମିନ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା ଏବଂ ଯେତେବେଳେ ତଳ କୋର୍ଟରେ ଗୋଳନ୍ଥରା ମାମଲାର ଗୋଳନ୍ଥରା ଥାନାରେ ଦାୟର ହୋଇଥିବା ତିନୋଟି ମାମଲାର ଜାମିନ ଆବେଦନ ଖାରଜ ହୋଇଥିଲା, ତାପରେ ଉପର କୋର୍ଟ ଅର୍ଥାତ୍ ହାଇକୋର୍ଟକୁ ତାଙ୍କ ଓକିଲ ଆସିଥିଲା। ତେଣୁ ଏଥର ମଧ୍ୟ ଯୋଉ ଦୁଇଟି ମାମଲା ରହିଗଲା, ସେ ତାର ଜବାବରେ ମଧ୍ୟ ପୁଣି ଥରେ ଉପର କୋର୍ଟରେ ଆବେଦନ କରାଯିବ, ଏକଥା ମଧ୍ୟ କୁହାଯାଉଛି। ଅଳ୍ପ ଦିନ ମଧ୍ୟରେ ହାଇକୋର୍ଟରେ ଯୋଉ ବର୍ତ୍ତମାନ ପେଣ୍ଡିଂ ଯୋଉ ଦୁଇଟି ମାମଲା ରହିଛି, ସେ ମାମଲା କୁ ନେଇକି ପୁଣି ଥରେ ତାଙ୍କର ଜାମିନ ଆବେଦନ କରାଯିବ। ତେଣୁ ଯଦି ସେତେବେଳେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରନ୍ତି, ତେବେ ଜେଲରୁ ବାହାରିବାର ବାଟ ପରିଷ୍କାର ହେବ ବୋଲି କହିପାରିବା। କିନ୍ତୁ ପରବର୍ତ୍ତୀ ଆଇନଗତ ପଦକ୍ଷେପ କଣ ରହୁଛି ତାହା କହିପାରିବା 2-3 ଦିନ ମଧ୍ୟରେ ସ୍ପଷ୍ଟ ହୋଇପାରିବ।
ବିଲକୁଲ ନଭେଶ, ଏବଂ ଅନ୍ୟପଟେ ଜେଲ୍‌ରୁ ବାହାରିବା କଥା ଯାହା ଆପଣ କହୁଛନ୍ତି, ଏ ଗୋଟେ ପୁଣି ଲମ୍ବା ପ୍ରକ୍ରିୟା ହୋଇପାରେ, କାରଣ ଆଉ ମଧ୍ୟ ମାମଲା ରହିଛି ଯେଉଁ ସବୁଥିରେ ବେଲ୍ ମିଳିଲେ ଯାଇ ସେ ବାହାରି ପାରିବେ।
ଦେଖନ୍ତୁ, ଦୁଇଟି ମାମଲା ରହିଛି। ଆଉ ଗୋଟେ କଥା, ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିବା, ସେ ପୂର୍ବରୁ ଯେତେଥର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ପୋଲିସ ନୂଆ ନୂଆ କରିକି ମାମଲା ଯୋଡୁଛି। ତେଣୁ ଯେତେବେଳେ ପ୍ରଥମେ ଗୋଟିଏ ମାମଲା ହୋଇଥିଲା, ତାପରେ ଦୁଇଟି ମାମଲା ହେଲା ଏବଂ ତାପରେ ଆଉ ତିନୋଟି ମାମଲା ହେଲା, ଏଭଳି ଭାବରେ ଛଅଟି ମାମଲା ହେଲାଣି। ଯଦି ନୂଆ କରି କୌଣସି ମାମଲା ତାଙ୍କ ବିରୁଦ୍ଧରେ ଏବେଠାରୁ ଦର୍ଜ ନ ହୁଏ କୌଣସି ଥାନାରେ, ତେଣୁ ଯୋଉ ଦୁଇଟି ମାମଲା ବର୍ତ୍ତମାନ ପେଣ୍ଡିଂ ଅଛି, ଯଦି ସେ ମାମଲାରେ ସେ ପାଇଗଲେ, ଜାମିନ ପାଇଗଲେ, ତେବେ ଜେଲରୁ ଫିଟିବା ବାଟ ତାଙ୍କର ଉନ୍ମୁକ୍ତ ହବ। କିନ୍ତୁ ଯଦି ନୂଆ କୌଣସି ମାମଲା, ତାଙ୍କର ଯୋଉ ଅଭିଯୋଗ ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କର, ତ ପୋଲିସ ତାଙ୍କ ବିରୁଦ୍ଧରେ ନୂଆ ମାମଲା ରୁଜୁ କରି ଚାଲିଛି, ଯଦି ସେଇଭଳି ମାମଲା କୌଣସି ରୁଜୁ ହେଲା, ତେଣୁ ନିହାତି ଏବେ ଏ ପ୍ରକ୍ରିୟା ବେଶ ଲମ୍ବା ଚାଲିବ। କିନ୍ତୁ ସବୁଠୁ ବଡ କଥା ରହିଲା ବିଭୁ, ଦେଖିବାର ଅଛି ଯୋଉ ଦୁଇଟି ପେଣ୍ଡିଂ ମାମଲା ରହିଛି, ସେ ମାମଲାର ବିରୁଦ୍ଧରେ ଜାମିନ ପାଇଁ ପ୍ରଦୀପ ପାଣିଗ୍ରାହୀ କେବେ କୋର୍ଟକୁ ଆସୁଛନ୍ତି ଏବଂ କୋର୍ଟଙ୍କର ନିର୍ଦ୍ଦେଶ ସେଥିରେ କଣ ରହୁଛି, କାରଣ ତାରି ଉପରେ ହିଁ କହିବା ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଜେଲରୁ ବାହାରିବା ବାଟ ଫିଟିବ ବା ନାହିଁ, ତାପରେ ହିଁ ସ୍ପଷ୍ଟ ହୋଇପାରିବ।
ଓକେ, ଅନ୍ୟପଟେ ଗଣମାଧ୍ୟମରେ ବିବୃତ୍ତି ନ ଦେବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି, ଏହାକୁ କିଭଳି ଭାବରେ ଦେଖାଯାଇପାରେ, ଏହାକୁ କେମିତି ତର୍ଜମା କରାଯାଇପାରେ?
ଦେଖନ୍ତୁ, ଆପଣ ଯେବେଠୁ ଦେଖିଥିବେ, ଯୋଉଦିନ ଠାରୁ ତାଙ୍କ ଗିରଫଦାରୀ ହେଲା, ତାପରଠାରୁ ଅନେକ ସମୟରେ ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯାଉଛି ବ୍ରହ୍ମପୁରରେ, ଅନେକ ସମୟରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି। ଏବଂ ଗତ ଥର ଯୋଉ ଶେଷ ଥର ପାଇଁ ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଗଲା, ସେଠି ସେ ଛିଡା ହେଇକି ବେଶ ଦୀର୍ଘ ସମୟ ଧରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏବଂ ସେ ପ୍ରତିକ୍ରିୟା ଯାହା ପ୍ରତିପକ୍ଷ ଓକିଲ କୋର୍ଟଙ୍କ ସାମ୍ନା ରଖିଛନ୍ତି, ସେ ପ୍ରତିକ୍ରିୟା ଦ୍ୱାରା ତଦନ୍ତ ପ୍ରଭାବିତ ହୋଇପାରେ ବା ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖକୁ ଗୋଟା କିଛି ଖରାପ ମେସେଜ ଯାଇପାରେ, ଏଇ କଥା ମଧ୍ୟ ଯୁକ୍ତି ଉପସ୍ଥାପନ କରାଗଲା ପ୍ରତିପକ୍ଷ ଓକିଲଙ୍କ ପକ୍ଷରୁ, ଯାହା ଫଳରେ କି କୋର୍ଟ ଏଇଭଳି ନିର୍ଦ୍ଦେଶ ଦେଲେ ଯେ କୌଣସି ପ୍ରକାର ବିବୃତ୍ତି ଦେବେ ନାହିଁ, କାରଣ ଯଦି ବିବୃତ୍ତି କୌଣସି ପ୍ରକାର ଦଉଛନ୍ତି ତେବେ ତାହା ତଦନ୍ତକୁ ବାଧାପ୍ରାପ୍ତ କରିବ ବା ତଦନ୍ତ ପ୍ରକ୍ରିୟା ପ୍ରଭାବିତ ଏଥିପାଇଁ ହେବ। ତେଣୁ ସ୍ପଷ୍ଟ ଭାବେ କୋର୍ଟ ମନା କରିଛନ୍ତି, କୌଣସି ପ୍ରକାର ବିବୃତ୍ତି ସେ ଗଣମାଧ୍ୟମ ଦେବେ ନାହିଁ ଏବଂ ଦୁଇ ଜଣ ଜାମିନଦାରଙ୍କର ବଦଳରେ ସେ ଜାମିନରେ ଯାଇପାରିବେ। କିନ୍ତୁ ସବୁଠୁ ବଡ କଥା ହେଲା, ଜାମିନ ମିଳିସାରିଛି, କିନ୍ତୁ ବାକି ଦୁଇଟି ମାମଲା ଯେହେତୁ ଜାମିନ ଏବେ ମିଳିନି, ଏବେ ବି ସେ ଲମ୍ବା ସମୟ ଧରି ଜେଲରେ ରହିବେ ଯେ ପର୍ଯ୍ୟନ୍ତ ଦୁଇଟି ମାମଲା ତାଙ୍କ ଭିତରେ ତାକୁ ଜାମିନ ମିଳିପାରିବ।
ବିଲକୁଲ, ନ୍ୟାୟିକ ପ୍ରକ୍ରିୟା ଆହୁରି ଲମ୍ବା ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।